ରାୟଗଡା ଜିଲ୍ଲାର ଚାଷ ଓ ଚାଷୀଙ୍କ ପାଇଁ ସବୁବେଳେ ଚିନ୍ତାରେ ରହୁଛନ୍ତି ସରକାର। ଜଳ ସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଡ୍ୟାମର କେନାଲ ଯୋଗେ ଜମିକୁ ଜଳସେଚିତ କରିବା ଯୋଜନା କିନ୍ତୁ ଫେଲ ମାରୁଛି। ରାୟଗଡା ଜିଲ୍ଲାର କ୍ଷୁଦ୍ର ଜଳସେଚନ ବିଭାଜନର ସିଲଟିଗୁଡ଼ା ଡ୍ୟାମ ପ୍ରକଳ୍ପ। ଏହି ଡ୍ୟାମରୁ ମୁଖ୍ୟ କେନାଲ ସହ 12ଟି ଶାଖା କେନାଲ ଯୋଗେ 1620 ହେକ୍ଟର ଜମିକୁ ପାଣି ପହଞ୍ଚାଇବାର ରହିଛି ଲକ୍ଷ୍ୟ। ରବି ଓ ଖରିଫ ଋତୁରେ ଚାଷୀ ହେବ ଉପକୃତ। ହେଲେ ଚାଷୀଙ୍କ ଚାଷ ଜମିରେ ପାଣି ପହଞ୍ଚୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରାୟଗଡା ବ୍ଲକର କୁଲଜିଙ୍ଗା, ସିଲିଟିଗୁଡ଼ା, ଦେବଦଳା, କୁମନ୍ତଲପେଟା, ଭାକୁରଗୁଡ଼ା, କୋତାପେଟା, ଖଲିଗୁଡ଼ା, ବୀରନାରାୟଣପୁର, ବାରିଝୋଲ ଗ୍ରାମର ଚାଷୀମାନେ ଚାଷ ପାଇଁ ଏହି ସିଲଟିଗୁଡ଼ା ଡ୍ୟାମ ପାଣି ଉପରେ ନିର୍ଭର କରନ୍ତି। ଏହାକୁ ନେଇ ଖରିଫ ଫସଲ ପାଇଁ 1215 ହେକ୍ଟର ଓ ରବି ପାଇଁ 405 ହେକ୍ଟର ଚାଷ ଜମି ଜଳସେଚିତ କରିବାର ଲକ୍ଷ୍ୟ ରଖିଛି ମଧ୍ୟ ବିଭାଗ। ଗତ 2018-19 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ଅନୁଦାନରେ ଦୁଇଟି ପର୍ଯ୍ୟାୟରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ ହୋଇ ପ୍ରକଳ୍ପ ଉନ୍ନତିକରଣ କାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଆହୁରି 1 କୋଟି ଟଙ୍କା ଅନୁଦାନ ଆସିଛି। ଏଥିରେ ହେବ କେନାଲର ମରାମତି କାର୍ଯ୍ୟ। ତେବେ ଏହି ଅଞ୍ଚଳରେ ଚାଷୀମାନେ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଲକଡାଉନ ସାଜିଛି କାଳ।
ବେଳେ ବେଳେ ପାଣି ହେଉଛି ନା ହେଉଛି ଜାଣିଲ ଆଜ୍ଞା। ବର୍ଷା କାଳରେ ବି ମାନେ ଡ୍ୟାମର ଚାଷବାସ ହୋଇପାରୁନି, ପାଣି ଭର୍ତ୍ତି ହେଉନି। ବର୍ଷା ଯେତେ ବଡ଼ ବର୍ଷା ହେଲେ ଏକା ପାଣି ହେଉଛି। ଗୋଟେ ଚାଷ କରିବା ପାଇଁ ଏକା ବଡ଼ କଷ୍ଟ ହେଇଯାଉଛି। କାହିଁ ମାନେ କରା ଚାଷଟି ଆମର ହୋଇପାରୁନି। ଦୁଇ ଚାଷ କରିବା ପାଇଁ ବୋଲେ ଆମେ ଅପେକ୍ଷା କରି ବସୁଛୁ, କିନ୍ତୁ ଦୁଇ ଚାଷ ହୋଇପାରୁନି। ଲକଡାଉନରେ ତ ମାନେ ସରକାର କ'ଣ କରୁଛ, ବାହାରେ ଯିବା ପାଇଁ ମନା କରୁଛନ୍ତି। ଆଉ କୁନାଲି ତ ଆମର କୋର୍ଟ ନାହିଁ। ଏବେ ବସୁଛୁ, ଆଉ ପାଣି ତ ନାହିଁ ଡ୍ୟାମ୍ରେ, ଖଲି ବି ପକା ହେଇନି।
ଆମ ଗାଁରେ ଡ୍ୟାମ୍ ଅଛି, କିନ୍ତୁ ଯେତେବେଳେ ବର୍ଷା ହେଉଛି ସେତେବେଳେ ଏକା ପାଣି ଭରପୁର ରହୁଛି। ଆଉ ଆମର ଯେଉଁ ଖରିଫଟା ହେଉଛି, ଆମର ଗାଁରେ ଖରିଫ ଚାଷ ହେଲେ ହେଇପାରୁଛି, କିନ୍ତୁ ଯେଉଁ ରବି ଫସଲଟା ହେଇପାରୁନି, ଯାହାଫଳରେ ଆମେ ବହୁତ ଅସୁବିଧା ହେଉଛି। ଯେଉଁ କେନାଲ୍ ଗୁଡ଼ାକ ଅଛି, ତାହିଁରେ ଭଲକି ପାଣି ବି ଆସିପାରୁନାହିଁ, ଯାହାଫଳରେ ଆମେ ଟିକେ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଆମର ସିଲଟିଗୁଡ଼ା ପ୍ରୋଜେକ୍ଟରେ 2 ବର୍ଷ ତଳେ ଆମେ କିଛି କାମ କରିଥିଲୁ, ସେଟା କିନ୍ତୁ ସମ୍ପୂର୍ଣ୍ଣ ହେଇନି। ବର୍ତ୍ତମାନ ଆମ ସିଲଟିଗୁଡ଼ାରେ ଆମର CLSRPରେ ପଇସା ଆସିଛି। ଆମେ ତାକୁ ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି, ସେଗୁଡ଼ା କରି ଚାଷୀମାନଙ୍କୁ ନିଶ୍ଚିତ ଭାବରେ ପାଣି ଯୋଗାଇ ଦେବୁ।
ଗୋଟିଏ ପଟେ କେନାଲ ଥାଇ ମଧ୍ୟ ବର୍ଷ ବର୍ଷ ଧରି ପାଣି ପାଇପାରୁନଥିବା ଯୋଗୁଁ ବାହାରକୁ ଦାଦନ ପାଇଁ ମଧ୍ୟ ଯାଇ ନ ପାରୁଥିବାରୁ ଚାଷୀଙ୍କ ସମସ୍ୟା ଶେଷ ହେବାରେ ନାଁ ଧରୁନି। ଅପରପକ୍ଷେ ଯଥାଶୀଘ୍ର କେନାଲ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ଚାଷ ଜମିକୁ ଜଳସେଚିତ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ଶାନ୍ତନୁ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ରାୟଗଡା ବ୍ଲକର ସିଲଟିଗୁଡ଼ା ଡ୍ୟାମ୍ ନିକଟରେ। ଏହି ଡ୍ୟାମ୍ରୁ ଦୀର୍ଘ 24 କିଲୋମିଟର ଦୂର କେନାଲ ନିର୍ମାଣ କରାଯାଇ ଚାଷୀମାନଙ୍କୁ ଉପକୃତ କରାଯିବା ପାଇଁ ବା ଚାଷ ଜମିରେ ଜଳସେଚିତ କରାଯିବା ପାଇଁ ଉଦ୍ଦେଶ୍ୟ ରହିଥିଲା। ତେବେ 3 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ କରାଯାଇଥିଲେ ସୁଦ୍ଧା କେନାଲରେ ନା ଅଛି ପାଣି, ନା ଚାଷ ଜମିରେ ପହଞ୍ଚି ପାରୁଛି ପାଣି, ଯାହାଦ୍ୱାରା ବହୁ ଚାଷୀମାନେ ଏଠାରେ ଉପକୃତ ହୋଇ ବଞ୍ଚିତ ରହିଛନ୍ତି। ଡ୍ୟାମ୍ ଅଛି, ପାଣି ଅଛି, କେନାଲ ଅଛି, କିନ୍ତୁ ଚାଷ ଜମିରେ ପହଞ୍ଚି ପାରୁନି ପାଣି।
ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମୟାବ ଟିଭି।